ନମସ୍କାର ଦର୍ଶକ ବନ୍ଧୁ, କ'ଣ ଆପଣମାନେ କେବେ ଶ୍ରୀମନ୍ଦିରର ଶିଖରରେ ଧ୍ୱଜା ବାନ୍ଧୁଥିବାର କେହି ସେବକଙ୍କୁ ଦେଖିଛନ୍ତି? କିଏ ଏମାନେ? ଏତେ ଉଚ୍ଚତାରେ ପୁଣି ବିନା ସୁରକ୍ଷାରେ ଏତେ ବାହାଦୁରୀର କାମ କରୁଥିବା ଏହି ସେବକମାନେ କିଏ? ତେବେ ଚାଲନ୍ତୁ ଜାଣିବା ଆଜିର ଏହି ଭିଡ଼ିଓରେ ଏହି ସେବକମାନଙ୍କ ବିଷୟରେ ବିସ୍ତାର ରୂପରେ। ତେବେ ଭଗବାନ ବିଷ୍ଣୁଙ୍କର ସମସ୍ତ ପ୍ରିୟ ଜିନିଷ ମଧ୍ୟରୁ ଗୋଟିଏ ଅଟେ ସୁଦର୍ଶନ ଚକ୍ର। ସେ ଏହି ଚକ୍ରରେ ବହୁତ ଅସୁରମାନଙ୍କର ବଧ କରିଛନ୍ତି ଆଉ ବହୁତ ଜଣଙ୍କୁ ବିପଦରୁ ରକ୍ଷା ମଧ୍ୟ କରିଛନ୍ତି। ତେଣୁ ଭଗବାନ ବିଷ୍ଣୁଙ୍କର ସମସ୍ତ ମନ୍ଦିରରେ ସୁଦର୍ଶନ ଚକ୍ର ସ୍ଥାପିତ ହୋଇଥାଏ। ଏହିପରି ପୁରୀର ଜଗନ୍ନାଥ ମନ୍ଦିରରେ ମଧ୍ୟ ଭଗବାନ ବିଷ୍ଣୁଙ୍କର ସୁଦର୍ଶନ ଚକ୍ର ଲାଗିଛି। ଏହାକୁ ନୀଳଚକ୍ର ମଧ୍ୟ କୁହାଯାଏ। ଏହା ଅଷ୍ଟଧାତୁରେ ଗଢ଼ା ହୋଇଛି ଆଉ ଏହାର ଗୋଲେଇ ପାଖାପାଖି 36 ଫୁଟ, ଏହାର ଉଚ୍ଚତା 15 ଫୁଟ ଆଉ ଏହା ମଧ୍ୟରେ 8ଟି ଆରି ଅଛି। ସର୍ବପ୍ରଥମେ ଯେଉଁ ନୀଳଚକ୍ରଟି ଥିଲା ତାହା ନଷ୍ଟ ହୋଇଯାଇଛି ଆଉ ଏବେ ଯେଉଁ ନୀଳଚକ୍ରଟି ଅଛି ତାହାକୁ ଭୋଇ ବଂଶର ରାଜା ପ୍ରଥମ ରାମଚନ୍ଦ୍ର ଦେବ ସନ୍ 1594ରେ ସ୍ଥାପିତ କରି ଶିଖରରେ ଚଢ଼ାଇଥିଲେ। ଏହାର ପ୍ରମାଣ ଆମର ମାଦଳ ପାଞ୍ଜିକାରେ ଅଛି। ଯଦି ଆପଣ ପୁରୀର 18 କିଲୋମିଟର ଭିତରେ ଯେଉଁଠି ବି ଅଛନ୍ତି, ଆପଣଙ୍କୁ ନିଶ୍ଚିତ ନୀଳଚକ୍ର ଦେଖାଯିବ। ନୀଳଚକ୍ରର ଦର୍ଶନ ହିଁ ମନୁଷ୍ୟକୁ ସମସ୍ତ କଷ୍ଟରୁ ଦୂର କରେ। ଯେଉଁମାନେ ମନ୍ଦିର ମଧ୍ୟକୁ ପ୍ରବେଶ କରିପାରନ୍ତି ନାହିଁ, ସେମାନେ ଦୂରରୁ କେବଳ ନୀଳଚକ୍ରକୁ ହିଁ ଦେଖି ଦର୍ଶନ କରି ସାକ୍ଷାତ ଭଗବାନ ଜଗନ୍ନାଥଙ୍କର କୃପା ଲାଭ କରନ୍ତି। ତେବେ ଏହି ନୀଳଚକ୍ର ସହ ଏକ ଧ୍ୱଜା ମଧ୍ୟ ପବନ ସହ ଉଡ଼ୁଥିବାର ଆପଣମାନେ ଦେଖିଥିବେ। ଏହା ତିନିକୋଣିଆ ଆକୃତିର ହୋଇଥାଏ, ଯାହା ମନ୍ଦିରର ଶୋଭାକୁ ଆହୁରି ବଢ଼ାଇ ଦିଏ। ଏହାକୁ ପତିତପାବନ ବାନା କୁହାଯାଏ। ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ, ଏହି ବାନାକୁ 40 ଫୁଟ ଉଚ୍ଚତାରେ ବାଉଁଶ ମଧ୍ୟରେ ପ୍ରତିଦିନ ନୀଳଚକ୍ରରେ ସ୍ଥାପିତ କରାଯାଏ। ପତିତପାବନ ବାନାର ରଙ୍ଗ ଲାଲ, ହଳଦିଆ ଆଉ ଧଳା ମଧ୍ୟ ହୋଇଥାଏ। ଏହାର ମଧ୍ୟରେ କପଡ଼ାରେ ସୂର୍ଯ୍ୟ ଓ ଚନ୍ଦ୍ରମାର ଆକୃତି ବନାଯାଏ। ଏହାର ଅର୍ଥ ଏହା ଯେ ଯେଉଁଠି ଏକା ସହ ସୂର୍ଯ୍ୟ ଆଉ ଚନ୍ଦ୍ରମା ଅଛନ୍ତି, ସେଠାରେ ହିଁ ମହାପ୍ରଭୁ ଜଗନ୍ନାଥଙ୍କ ସାମ୍ରାଜ୍ୟ ଅଛି। ଭକ୍ତମାନେ ନିଜର ଇଚ୍ଛା ପୂର୍ତ୍ତି ପରେ ଏହି ପତାକା ବାନ୍ଧନ୍ତି। ଗୋଟିଏ ଦିନରେ ସର୍ବାଧିକ 5ଟି ପତାକା ବନ୍ଧାଯାଇପାରିବ। ତେବେ ଆଜି ମଧ୍ୟ କିଛି ଭକ୍ତ ପାଦୁଖାକିଆ ନାମକ ଏକ ଲମ୍ବା ବାନା ବାନ୍ଧୁଛନ୍ତି, ଯାହାର ଲମ୍ବ ପାଖାପାଖି 250 ଫିଟ୍ ହୋଇଥାଏ। ଆଉ ଏହି ବାନାର ଅନ୍ତିମ ଭାଗ ଶ୍ରୀମନ୍ଦିରର ଉତ୍ତରରେ ଥିବା ପାଦୁକା କୁଣ୍ଡ ଅଥବା ଅମୃତ କୁଣ୍ଡରେ ବୁଡ଼ି ରହିଥାଏ। ଭକ୍ତଗଣ ଏହାକୁ ଚିପୁଡ଼ି ତାର ପାଣି ମଧ୍ୟ ପିଅନ୍ତି। ପୁରୀର କିଛି ବୟସ୍କ ଲୋକଙ୍କ କହିବା ଅନୁସାରେ ପୂର୍ବରୁ ଏହି ବାନା ଏତେ ଲମ୍ବା ଥିଲା ଯେ ଏହାର ଶେଷ ଭାଗ ସମୁଦ୍ର ଯାଏ ମଧ୍ୟ ପହଞ୍ଚି ଯାଉଥିଲା ଆଉ ଲୋକମାନେ ତାକୁ ଧରି ସ୍ନାନ ମଧ୍ୟ କରୁଥିଲେ। ଆଉ କିଛି ଲୋକ କୁହନ୍ତି ପୂର୍ବରୁ ଏହା ଘର ଅଗଣା ଯାଏ ମଧ୍ୟ ଉଡ଼ି ଯାଉଥିଲା, କିନ୍ତୁ ଏବେ ଏହାର ଲମ୍ବା ବହୁତ କମ୍ ହୋଇଯାଇଛି, ଯାହା 21 ଫୁଟ ହିଁ ରହିଯାଇଛି। ପ୍ରତିଦିନ ଏହି ପତିତପାବନ ବାନା ଶିଖରରେ ଚଢ଼ି ବଦଳାଯାଏ। ଏହି ବଦଳାଉଥିବା କାମ ପ୍ରତିଦିନ ସନ୍ଧ୍ୟା 5ଟାରେ କିଛି ସେବକମାନେ କରନ୍ତି। ଭୂମିରୁ 250 ଫିଟ୍ ଉପରେ ବାନା ବଦଳାଇବା କ'ଣ ଏତେ ସହଜ କାମ? ଏହି କାର୍ଯ୍ୟକୁ ଯେଉଁମାନେ କରନ୍ତି ତାଙ୍କୁ ଚୁନରା ନିୟୋଗ କୁହାଯାଏ। ପ୍ରଥମେ ସେମାନେ ନିଜକୁ ଶୁଦ୍ଧ କରି ନୂଆ ବସ୍ତ୍ର ପିନ୍ଧନ୍ତି। ବାନାକୁ ସେମାନେ ନିଜ ଅଣ୍ଟାରେ ବାନ୍ଧି ଦିଅନ୍ତି ଆଉ ମନ୍ଦିର ଉପରକୁ ଚଢ଼ିବା ଆରମ୍ଭ କରନ୍ତି। ଆଉ ସେମାନେ ମାଙ୍କଡ଼ମାନଙ୍କୁ ଘଉଡ଼ାଇବା ପାଇଁ ପାଖରେ ଏକ ବାଡ଼ି ମଧ୍ୟ ରଖିଥାନ୍ତି। ସେମାନେ ଏହିପରି ମନ୍ଦିର ଶିଖରକୁ ଚଢ଼ିଯାଆନ୍ତି। ପୁଣି କିନ୍ତୁ ସେଠାରୁ 100 ଫିଟ୍ ଉଚ୍ଚତାରେ ଅଛି ନୀଳଚକ୍ର। ଏହି ଯାଏଁ ଚଢ଼ିବା ପାଇଁ ସେମାନେ ନିଜର ପିଠିକୁ ଗୋଟିଏ କାନ୍ଥରେ ଆଉଜାଇ ମଝିରେ ମଝିରେ ଯେଉଁ ଫାଙ୍କ ଥାଏ ତାହା ଦ୍ୱାରା ବହୁତ କୌଶଳରେ ଚଢ଼ିଥାନ୍ତି। ଏହିପରି ଚଢ଼ି ସେମାନେ କଳସ ଯାଏଁ ପହଞ୍ଚି ଯାଆନ୍ତି, ଯାହା ନୀଳଚକ୍ର କୁମ୍ଭଦ୍ୱାର ତଳ ଭାଗରେ ଅଛି। ତେବେ ଏଠାରୁ ଉପରକୁ ଚଢ଼ିବା ସବୁଠାରୁ କଷ୍ଟକର କାର୍ଯ୍ୟ, କାରଣ ଏଠାରେ ନାହିଁ କାନ୍ଥ ଅଛି ନା ପାଦ ରଖିବାକୁ ଜାଗା ଅଛି। ତେଣୁ ଏଠାରେ ଏକ ଲୁହାର ଚେନ୍ ଆଉ ଦଉଡ଼ି ବନ୍ଧାଯାଇଛି, ଯେଉଁଥିରେ ଝୁଲି ସେମାନେ ନୀଳଚକ୍ର ଯାଏଁ ପହଞ୍ଚନ୍ତି। ଆଉ ଏହି ପ୍ରକାର ସେମାନେ ପହଞ୍ଚି ପୁରୁଣା ବାନା ଖୋଲି ନୂଆ ବାନା ଲଗାନ୍ତି। ତେବେ ଚୁନରା ନିୟୋଗମାନେ ଧ୍ୱଜା ବାନ୍ଧୁଥିବା ସମୟରେ ତଳେ ଥିବା ଭକ୍ତମାନେ ସେମାନଙ୍କୁ ଦେଖି ବହୁତ ଆଶ୍ଚର୍ଯ୍ୟ ହୋଇଥାନ୍ତି ଆଉ ଭୟଭୀତ ମଧ୍ୟ ହୋଇଥାନ୍ତି। ଏକାଦଶୀ ଦିନ ଚୁନରା ନିୟୋଗମାନେ ଉପରେ ଘିଅର ଦୀପ ମଧ୍ୟ ଜାଳନ୍ତି ଆଉ ଭୋଗ ମଧ୍ୟ ଲଗାନ୍ତି। ଏହି ସାହସୀ ଚୁନରା ନିୟୋଗମାନଙ୍କୁ ଗରୁଡ଼ ସେବକ ନାମରେ ମଧ୍ୟ ଜଣାଯାଆନ୍ତି, କାରଣ ଏମାନେ ମନ୍ଦିରରେ ଥିବା ଗରୁଡ଼ ସ୍ତମ୍ଭକୁ ବସ୍ତ୍ର ପିନ୍ଧାନ୍ତି, ଫୁଲରେ ସଜାନ୍ତି, ଘିଅ ଦୀପ ଜଳାଇବା କାର୍ଯ୍ୟ ମଧ୍ୟ କରନ୍ତି। ଆଉ ଏହି ଦୁଃସାହସିକ କାର୍ଯ୍ୟ ଚୁନରା ନିୟୋଗ ସମସ୍ତ ପରିସ୍ଥିତିରେ ଖରା, ବର୍ଷା, ଶୀତ, କାକରରେ କରିଥାନ୍ତି। ଆଉ ସେମାନଙ୍କର ବିଶ୍ୱାସ ମା ବିମଳା ଆଉ ପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ତାଙ୍କୁ ସମସ୍ତ ପରିସ୍ଥିତିରୁ ରକ୍ଷା କରିବେ। ତେଣୁ ନାହିଁ ଆଜି ଯାଏଁ କିଛି ଦୁର୍ଘଟଣା ଘଟିଛି, ନାହିଁ ଆଗକୁ ଘଟିବ। ତେବେ ଏହି ଚୁନରା ସେବକମାନଙ୍କୁ ଦେଖିଲେ ଜଣାପଡ଼େ ଭଗବାନଙ୍କ ଭକ୍ତିରେ କେତେ ଶକ୍ତି ଅଛି। ତେବେ ଦର୍ଶକ ବନ୍ଧୁ, କ'ଣ ଆପଣମାନେ ଏହି ଚୁନରା ସେବକଙ୍କ ବିଷୟରେ ପୂର୍ବରୁ ଜାଣିଥିଲେ? ତଳେ ମୋତେ କମେଣ୍ଟ କରି ନିଶ୍ଚିତ ଭାବେ ଜଣାନ୍ତୁ। ଆଉ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଜୟ ଜଗନ୍ନାଥ ଲେଖିବାକୁ ଜମା ବି ଭୁଲିବେନି। ଆଉ ଭିଡ଼ିଓଟିକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।